ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇବାରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାର୍ଚ୍ଚ 1ରୁ ଯାଞ୍ଚ କଡ଼ାକଡ଼ି ହେବ। ଲୋକଙ୍କ ଯଥେଷ୍ଟ ସମୟ ଦିଆଯାଇଛି ଆଉ ବହୁ ସଂଖ୍ୟାରେ ଲୋକେ ଇତିମଧ୍ୟରେ ନିଜ ଗାଡ଼ିର କାଗଜପତ୍ର କରାଇ ନେଉଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚ 1ରୁ ସଂଶୋଧିତ ମୋଟର ଯାନ ଆଇନ ଅନୁସାରେ ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯିବ। ଧରପଗଡ଼ରେ କୋହଳ ଅବଧି ସରିବାକୁ ଆଉ ଏକ ଦିନ ଥିବା ବେଳେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହା କହିଛନ୍ତି। ଲାଇସେନ୍ସ ଆଉ ଗାଡ଼ିର ଆବଶ୍ୟକତା କାଗଜପତ୍ର କରାଇ ନେବା ପାଇଁ ସରକାର ଲୋକଙ୍କ 6 ମାସ ସମୟ ଦେଇଥିଲେ। ବହୁ ସଂଖ୍ୟାରେ ଗାଡ଼ି ଚାଳକ କାଗଜପତ୍ର କରାଇ ସାରିଛନ୍ତି। RTO କାର୍ଯ୍ୟାଳୟରେ ଆଉ ପୂର୍ବ ଭଳି ଭିଡ଼ ନାହିଁ। ଦୁର୍ଘଟଣା ହ୍ରାସ କରି ଧନ ଜୀବନର ସୁରକ୍ଷା ପାଇଁ ଜରିମାନା କରାଯାଉଛି। ସରକାରଙ୍କ ପାଇଁ ଜରିମାନା ବଡ଼ ନୁହେଁ, ଲୋକଙ୍କ ଜୀବନ ବଡ଼ ବୋଲି ପଦ୍ମନାଭ ବେହେରା ସେ କହିଛନ୍ତି। ନମ୍ବର 2, ଏପ୍ରିଲ 1ରୁ ସୁକନ୍ୟା ସମୃଦ୍ଧି ଏବଂ PPF ସ୍କିମ୍ରେ ହେବ ପରିବର୍ତ୍ତନ। 2020 ମସିହା ଏପ୍ରିଲ 1ରୁ ସୁକନ୍ୟା ଏବଂ PPF ସ୍କିମ୍ରେ ପରିବର୍ତ୍ତନ ହୋଇପାରେ। ଆର୍ଥିକ ବର୍ଷ 2020-21ରେ ଦୁଇଟି ଟ୍ୟାକ୍ସ ସିଷ୍ଟମ୍ ମିଳିବ। ତେବେ ଆପଣ ସ୍ଥିର କରିବେ କେଉଁ ସିଷ୍ଟମ୍ ଆପଣଙ୍କ ପାଇଁ ପ୍ରଯୁଜ୍ୟ ରହିବ। ଫାଇନାନ୍ସିଆଲି ଆଡ଼ଭାଇଜରଙ୍କ କହିବା ଅନୁସାରେ ନୂଆ ଟ୍ୟାକ୍ସ ସିଷ୍ଟମରେ 70 ଏକ୍ଜାମ୍ପସନ୍ ଓ ଡିସ୍କାଉଣ୍ଟ ସୁବିଧାର ବଞ୍ଚିତ ହେବେ। ଏଥିମଧ୍ୟରୁ 80C ଆଧାରରେ ନିବେଶ ଉପରେ 1.5 ଟଙ୍କା ରିହାତି, ସେକ୍ସନ୍ OTD ଆଧାରରେ ହେଲ୍ଥ ବୀମା ପ୍ରିମିୟମ୍ ପେମେଣ୍ଟ ଏବଂ 80 TTA ଆଧାରରେ ଡାକ ସେବାରେ ରାଶି ଉପରେ ମିଳୁଥିବା ସୁଧ ଡିଡକ୍ସନ୍ ମଧ୍ୟ ସାମିଲ ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ PPS ଓ ସୁକନ୍ୟା ସ୍କିମ୍ରେ ସୁଧ ଉପରେ ରିହାତି ମିଳିବ। ନମ୍ବର 3, ମାର୍ଚ୍ଚ 2ରୁ ରାଜ୍ୟରେ 4ଟି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ତେବେ ମାର୍ଚ୍ଚ 2ରୁ 4ଟି ଜିଲ୍ଲାରେ ପାଗର ପରିବର୍ତ୍ତନ ଆସିବ। 2 ଓ 3 ତାରିଖ 2 ଦିନ ଧରି କେତେକ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଶୁକ୍ରବାର ଭୋର ସମୟରେ ଭଦ୍ରକ ସମେତ କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେତୁ ରାସ୍ତାଘାଟ ଦୃଶ୍ୟମାନ ହେବ ନାହିଁ। ତେଣୁ ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରନ୍ତୁ। ଏହାପରେ 3 ଦିନ ଶୁଖିଲା ପାଗ ରହିବ। ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରା 1ରୁ 3 ଡିଗ୍ରୀ ଏପଟ ସେପଟ ହୋଇପାରେ। ମାର୍ଚ୍ଚ 2 ଅପରାହ୍ନଠାରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ସତର୍କ ସୂଚନା କରାଯାଇଛି। ନମ୍ବର 4, ମାର୍ଚ୍ଚ 8ରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଦେଶର ସବୁ ବ୍ୟାଙ୍କ। ଆସନ୍ତା ମାର୍ଚ୍ଚ ମାସରେ ଲଗାତାର 8 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଯଦି ବି ଆପଣଙ୍କର କୌଣସି ବି ଜରୁରୀ କାର୍ଯ୍ୟ ଅଛି, ତେବେ ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରନ୍ତୁ, କାରଣ ମାର୍ଚ୍ଚ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବା ନେଇ ଜଣାପଡ଼ିଛି। ବିଶେଷ କରି ସରକାରୀ ବ୍ୟାଙ୍କମାନଙ୍କରେ ଆକାଉଣ୍ଟ ଖୋଲିଥିବା ଗ୍ରାହକମାନଙ୍କ ପାଇଁ ଏହା ଜରୁରୀ ସୂଚନା ହୋଇପାରେ। ଆସନ୍ତୁ ଜାଣିବା ମାର୍ଚ୍ଚ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କେଉଁ କାରଣ ପାଇଁ ବନ୍ଦ ରହୁଛି ସମସ୍ତ ବ୍ୟାଙ୍କ। 8 ମାର୍ଚ୍ଚ ରବିବାର ପଡ଼ୁଥିବାରୁ ସେଦିନ ସାଧାରଣ ଭାବେ ବନ୍ଦ ରହିଥାଏ ସମସ୍ତ ବ୍ୟାଙ୍କ। ତେବେ 9 ମାର୍ଚ୍ଚ ସୋମବାର ଦିନ ଦେଶର କେତେକ ସ୍ଥାନରେ ହୋଲି ପର୍ବ ପାଳନ କରୁଥିବାରୁ ସେଦିନ କିଛି ସ୍ଥାନରେ ବନ୍ଦ ରହିବ ବ୍ୟାଙ୍କ। ଏହା ସହ ତା ପରଦିନ ଅର୍ଥାତ୍ 10 ତାରିଖ ଦିନ ମଧ୍ୟ ଦେଶର ଆଉ କିଛି ସ୍ଥାନରେ ହୋଲି ପର୍ବ ପାଳନ କରାଯିବାକୁ ଥିବାବେଳେ ସେହି ସ୍ଥାନମାନଙ୍କରେ 10 ତାରିଖ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆଉ କିଛି ଅଞ୍ଚଳମାନଙ୍କରେ 2 ଦିନ ହୋଲି ପାଳନ କରାଯିବାକୁ କେତେକ ସ୍ଥାନରେ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 11, 12, 13 ତାରିଖ ଅର୍ଥାତ୍ ବୁଧବାର, ଗୁରୁବାର, ଶୁକ୍ରବାର ଦିନ ସରକାରୀ ବ୍ୟାଙ୍କ ୟୁନିୟନ ପକ୍ଷରୁ ହରତାଳ ଡାକରା ଦିଆଯାଇଥିବାରୁ ଦେଶର ସମସ୍ତ ସରକାରୀ ବ୍ୟାଙ୍କ ସେହିଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 14 ତାରିଖ ମାସର ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତା ପରଦିନ 15 ତାରିଖ ଦିନ ଦ୍ୱିତୀୟ ରବିବାର ହୋଇଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ନମ୍ବର 5, ଯୁକ୍ତ 2 ପରୀକ୍ଷା ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ମାର୍ଚ୍ଚ 1 ସୁଦ୍ଧା ପହଞ୍ଚିବ ପ୍ରଶ୍ନପତ୍ର। ସେପଟେ କପି ରୋକିବା ପାଇଁ କଡ଼ାକଡ଼ି ହୋଇଛି ସମସ୍ତ ପ୍ରସ୍ତୁତି। ଆଉ ମାତ୍ର 3 ଦିନ ପରେ ଯୁକ୍ତ 2 ପରୀକ୍ଷା, ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତ 24 ତାରିଖ ଠାରୁ ରାଜ୍ୟରେ 202ଟି ପରୀକ୍ଷା ପରିଚାଳନା ହବ୍କୁ ପର୍ଯ୍ୟାୟକ୍ରମେ ପ୍ରଶ୍ନପତ୍ର ପଠାଯାଇଛି। ଗତକାଲି ଅଧିକାଂଶ ହବ୍ରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପହଞ୍ଚିଛି। ବାକି ହବ୍ଗୁଡ଼ିକରେ ରବିବାର ଅର୍ଥାତ୍ ମାର୍ଚ୍ଚ 1 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ରବିବାର ଛୁଟି ଦିନ ଥିଲେ ମଧ୍ୟ ହବ୍ର ସୁପରଭାଇଜର ଏବଂ ଡେପୁଟି ସୁପରଭାଇଜର ଉପସ୍ଥିତ ରହି ପ୍ରଶ୍ନପତ୍ର ପ୍ୟାକେଜ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଏଥର କପି ରୋକିବା ପାଇଁ 5 ସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। 2 ଦିନ ତଳେ ପରିଷଦ ପକ୍ଷରୁ ସେଣ୍ଟ୍ରାଲ ଓ ଜେନେରାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏଥିରେ ଯେଉଁମାନେ ସାମିଲ ହେବେ, ସେମାନଙ୍କର ତାଲିକା ପ୍ରକାଶ ପାଇଛି। ପରିଷଦ ପକ୍ଷରୁ ଆହୁରି ନିଷ୍ପତ୍ତି ନିଆଯାଇଛି ଯେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ଯେଉଁ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କୁ ନେଇ ବିଭାଗୀୟ ସ୍କ୍ୱାଡ୍ ଏବଂ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ବୁଲି ତଦାରଖ କରିବେ। ଏ ବର୍ଷ 1143ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ନମ୍ବର 6, ହୋମଗାର୍ଡଙ୍କର 500 ଟଙ୍କା ବଢ଼ିବ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାଜ୍ୟରେ ହୋମଗାର୍ଡଙ୍କ ପାଇଁ ଖୁସି ଖବର ଆଣିଲେ ଓଡ଼ିଶା ହାଇକୋର୍ଟ। ହୋମଗାର୍ଡଙ୍କର ମାନ୍ୟତା ବଢ଼ାଇ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଜାନୁଆରୀ 1ରୁ ପିଛିଲା ଭାବେ ଦିନକୁ 500 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଓଡ଼ିଶା ଏହାକୁ ଲାଗୁ କରିନଥିଲା। ବର୍ତ୍ତମାନ ଏହାକୁ ମାସକ ମଧ୍ୟରେ ଲାଗୁ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ସାଧାରଣ ତାପମାତ୍ରା ଠାରୁ ମାର୍ଚ୍ଚ ମେ ମାସରେ ଏ ବର୍ଷ ଅଧିକ ତାପମାତ୍ରା ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଶୁକ୍ରବାର କହିଛି ଯେ ଆସନ୍ତା ମାର୍ଚ୍ଚ, ଏପ୍ରିଲ, ମେ ମାସରେ ତାପମାତ୍ରା ସାଧାରଣଠାରୁ ଅଧିକ ରହିବ। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଉତ୍ତର ପଶ୍ଚିମରେ ସାଧାରଣଠାରୁ 0.5 ଡିଗ୍ରୀ ତାପମାତ୍ରା ଅଧିକ ରହିବ। ପଶ୍ଚିମ କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତରେ ମଧ୍ୟ ତାପମାତ୍ରା ସାଧାରଣଠାରୁ ବେଶୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ହିମାଳୟ ପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମ ରାଜସ୍ଥାନ ଓ ଅରୁଣାଚଳ ପ୍ରଦେଶର ଚଳିତ ବର୍ଷରେ ମାର୍ଚ୍ଚରୁ ମେ ମାସ ତାପମାତ୍ରା ପାଖାପାଖି 1 ଡିଗ୍ରୀ ଅଧିକ ରହିବ। ନମ୍ବର 8, କାଳିଆ ଯୋଜନାରେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। କାଳିଆ ଯୋଜନାରେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଏହି କାଳିଆ ଯୋଜନାରେ ମଧ୍ୟ ପିଏମ୍ କିଷାନ ଯୋଜନା ଭଳି ଏଥର ଲୋନ୍ ମିଳିପାରିବ ସମସ୍ତ ଯୋଗ୍ୟ ଚାଷୀଙ୍କୁ, ଯାହା ଏହା କୃଷିଙ୍କର ଉନ୍ନତି ବହୁଗୁଣା କରିବାରେ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବଂ ଏଥିରେ ଯେଉଁମାନେ ଯୋଗ୍ୟ ଚାଷୀ ଓ ନୂଆ ଆବେଦନ କରିଥିବା ଡକୁମେଣ୍ଟ ଯଦି ଏପ୍ରୁଭ୍ ହୋଇବ, ସମସ୍ତ ଚାଷୀଙ୍କୁ ଏଥିରେ ଟଙ୍କା ଦିଆଯିବ। ତ ଏଥର ସମସ୍ତ ଯୋଗ୍ୟ ଚାଷୀଙ୍କର ଯେମିତି ଟଙ୍କା ପାଇବାରେ ବାଦ ନ ପଡ଼ନ୍ତି, ସେ ଦିଗରେ ବିଶେଷ କରି ଦୃଷ୍ଟି ଦେବାର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତ ଏଥିରେ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତ କାଳିଆ ଯୋଜନାର ହିତାଧିକାରୀଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଯାହା ଆଶା ପ୍ରକାଶ କରାଯାଉଛି। କାରଣ ଏଥିରେ ଯାଞ୍ଚ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ଏଥିରେ ସରକାର ଟଙ୍କା ଦେବେ ନାହିଁ। ନମ୍ବର 9, ଦୁଇଟି ନୂଆ ଶସ୍ତା ପ୍ଲାନ୍ ଲଞ୍ଚ କଲା ଜିଓ। ନୂଆ ପ୍ରିପେଡ୍ ପ୍ଲାନ୍ ଘୋଷଣା କରିଛି ଜିଓ। ୟୁଜର୍ସଙ୍କ ଫାଇଦାକୁ ନଜରରେ ରଖି ଜିଓ ନୂଆ ଶସ୍ତା ପ୍ଲାନ୍ ଘୋଷଣା କରିଛି। ଗୋଟିଏ 49 ଓ ଅନ୍ୟଟି 69 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଛି ଜିଓ। ଏହା କେବଳ ଜିଓ ଫୋନ୍ ୟୁଜର୍ସ ପାଇଁ ଉପଲବ୍ଧ। ଜିଓ ପ୍ରଥମେ 49 ଟଙ୍କିଆ ପ୍ଲାନ୍ ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଲଞ୍ଚ କରିଥିଲା, କିନ୍ତୁ ଏହାପରେ ଏହାକୁ 75 ଟଙ୍କିଆ ପ୍ଲାନ୍ ସହ ପରିବର୍ତ୍ତନ କରିଛି କମ୍ପାନୀ। ଏବେ ଏଥିରେ ପୂର୍ବ ଅପେକ୍ଷା ନୂଆ ଫାଇଦା ମିଳୁଛି। 49 ଟଙ୍କିଆ ପ୍ଲାନ୍ରେ 14 ଦିନର ବୈଧତା ମିଳିବ। ଏଥିରେ Jio to Jio unlimited calling କରିପାରିବେ ଗ୍ରାହକ। ଅନ୍ୟ ନମ୍ବରକୁ 250 ମିନିଟ୍ କଲିଂ ପାଇଁ ଦେଉଛି କମ୍ପାନୀ। ତେବେ ବୈଧତା ସରିବା ପରେ ଏଥିରେ 25 SMS ମଧ୍ୟ ପଠାଇ ପାରିବେ ଗ୍ରାହକ। ଏହା ସହ ଇଣ୍ଟରନେଟ୍ ବ୍ୟବହାର ପାଇଁ 2 GB 4G data ଦେଉଛି କମ୍ପାନୀ। ଅନ୍ୟ ପ୍ଲାନ୍ ଭଳି ଏଥିରେ ଜିଓ ଆପ୍ ମଧ୍ୟ ବ୍ୟବହାର କରିପାରିବେ ଗ୍ରାହକ। 69 ଟଙ୍କିଆ ପ୍ଲାନ୍ରେ ମଧ୍ୟ କମ୍ପାନୀ 14 ଦିନର ବୈଧତା ଦେଉଛି। ଏଥିରେ Jio to Jio unlimited calling ସହ ଅନ୍ୟ ନମ୍ବରକୁ 250 କଲିଂ ପାଇପାରିବେ ଗ୍ରାହକ। ଏଥିରେ 25 SMS ମଧ୍ୟ ମିଳୁଛି। ତେବେ 49 ଟଙ୍କିଆ ପ୍ଲାନ୍ ଅପେକ୍ଷା ଏଥିରେ କେବଳ ଗୋଟିଏ ଅତିରିକ୍ତ ସୁବିଧା ମିଳୁଛି। ତାହା ହେଉଛି ଏଥିରେ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ 7 GB 4G data ମିଳୁଛି। ଏଥିରେ ୟୁଜର୍ସମାନେ ଦିନକୁ 0.5 GB 4G data ପାଇପାରିବେ। ନମ୍ବର 10, ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଥିବା ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ଗ୍ରୁପ୍ 3 କର୍ମଚାରୀଙ୍କ ପଦୋନ୍ନତି ଲାଗି CCR ଦରକାର ପଡ଼ିବନି ବୋଲି ନିଷ୍ପତ୍ତି ନିଆଯାଇଛି। କେତେକ ଉପସ୍ଥିତ ଅଧିକାରୀ ସୁପାରିଶ କରିଥିଲେ ପଦୋନ୍ନତି ହେଉଥିବା ବୋଲି ମୁଖ୍ୟ ଶାସନ ସଚିବ ଅତୀଶ ତ୍ରିପାଠୀ କହିଥିଲେ। ସରକାରୀ କର୍ମଚାରୀଙ୍କ ପାଇଁ ଏକ CCR ଏକ ବହୁତ ଗୁରୁତ୍ୱ ରହିଥାଏ। ପ୍ରତିବର୍ଷ ସରକାରୀ କର୍ମଚାରୀଙ୍କ ସେମାନେ CCR ବା ଚରିତ୍ର ପଞ୍ଜିକା ଦେବାକୁ ପଡ଼ିଥାଏ। ଏଥିପାଇଁ ଉପରିସ୍ଥ ଅଧିକାରୀ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏବେ ଗ୍ରୁପ୍ 3 କର୍ମଚାରୀଙ୍କ ପଦୋନ୍ନତି ପାଇଁ CCR ଦେବାର ଆବଶ୍ୟକତା ନାହିଁ। ନିଜ ବିଭାଗର ବରିଷ୍ଠ ଅଧିକାରୀ କେବଳ ସୁପାରିଶ କରିଦେଲେ କର୍ମଚାରୀଙ୍କ ପଦୋନ୍ନତି ହୋଇଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହାର ସୂଚନା ଥାଉ କି ଏହା ପୂର୍ବରୁ 2019 ମସିହାରେ ବାବୁ ଓ ସରକାରୀ କର୍ମଚାରୀଙ୍କ CCRରେ 5T ସାମିଲ କରାଯାଇଥିଲା।